ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ ଅର୍ଥାତ୍ ଶ୍ରୀ ଲିଙ୍ଗରାଜ ଥାନାଠାରୁ ମାତ୍ର 20 ମିଟର ଦୂରରେ ଡ୍ରଗ୍ସ କାରବାର ନେଇ ଆସିଛି ଅଭିଯୋଗ। ଅଟୋ ଷ୍ଟାଣ୍ଡ ନିକଟସ୍ଥ ବରଗଛ ପାଖରେ କିଛି ଅସାଧୁ ବ୍ୟକ୍ତି ଡ୍ରଗ୍ସ କାରବାର କରୁଥିବାର ଚିତ୍ର ଲାଗିଛି କନକ ନ୍ୟୁଜ୍ ହାତରେ। ଅଭିଯୋଗ ଅନୁସାରେ 3 ଜଣ ବ୍ୟକ୍ତି ଓ ଜଣେ ଯୁବତୀ ଦୀର୍ଘ ଦିନ ଧରି ଏହି ବେଆଇନ ବ୍ୟବସାୟ କରି ଆସୁଛନ୍ତି। ଡ୍ରଗ୍ସକୁ ସିମ୍ କାର୍ଡ ୱାର୍ଡ ସ୍ଥାନରେ ଏବେ ପାଉଡର ନାଁରେ ବିକ୍ରି କରୁଛନ୍ତି। ତେବେ ବେଆଇନ ଭାବରେ ଅଭିଯୁକ୍ତମାନେ ବେଧଡ଼କ ଏହି କାରବାର କରୁଥିଲେ ହେଁ ଏହା ଉପରେ ଯେମିତି ରୋକ ଲଗାଯାଇ ପାରୁନାହିଁ। 150 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ରହିଛି ଏହି ପାଉଡରର ମୂଲ୍ୟ। ଏଇଠି କହି ରଖିବା ପାଇଁ ଚାହିଁବୁ, ହଳଦୀ ପଡ଼ିଆ ବସ୍ତିରେ ବ୍ରାଉନ ସୁଗର ବା ଡ୍ରଗ୍ସ କାରବାର ନେଇ କନକ ନ୍ୟୁଜ୍ରେ ଖବର ପ୍ରକାଶ ପାଇବା ପରେ ବ୍ରାଉନ ସୁଗର କାରବାର ବନ୍ଦ ହୋଇଯାଇଥିଲା। ତେବେ ହଳଦୀ ପଡ଼ିଆ ପରେ ଅଭିଯୁକ୍ତମାନେ ଏବେ ଲିଙ୍ଗରାଜ ମନ୍ଦିରକୁ ନିଜର ଆଡ୍ଡାସ୍ଥଳୀ ବନାଇଛନ୍ତି କହିଲେ ଭୁଲ ହେବ ନାହିଁ। ତେବେ ଆସନ୍ତୁ ନଜର ପକାଇବା ଏନେଇ କଣ ରହିଛି ଭୁବନେଶ୍ୱର ଡିସିପିଙ୍କ ପ୍ରତିକ୍ରିୟା।
ସାର୍, ଲିଙ୍ଗରାଜ ମନ୍ଦିର ସାଇଡ୍ରେ ସାର୍ ହେରୋଇନ୍ ବେପାର ହେଉଛି ନାଇଁ ଗୋଟେ ଅଭିଯୋଗ ଆସିଛି ଏବଂ କିଛି ଫୁଟେଜ୍ ମଧ୍ୟ କିଛି ମୋବାଇଲରେ ମିଳିଛି। ତ ୟାକୁ ସାର୍ କେମିତି ଥାନା ସମ୍ମୁଖରେ ବେପାର କରାଯାଉଛି, ୟାକୁ କ'ଣ କରାଯିବ ସାର୍?
ଦେଖନ୍ତୁ, ଯଦି ସେମିତି କିଛି ଅଭିଯୋଗ ଆସିଛି କିମ୍ବା ସେମିତି ଯଦି ପ୍ରମାଣ ମିଳୁଛି, ନିଶ୍ଚିତ ଭାବରେ ତା ଉପରେ ରେଡ୍ କରାଯିବ ଆଉ ଆକ୍ସନ୍ ବି ନିଆଯିବ। ସେଇଟା କାହାର ମାନେ କେଉଁମାନେ କରୁଛନ୍ତି, କେବେଠୁ କରୁଛନ୍ତି, କେଉଁଠୁ ପ୍ରୋକ୍ୟୁର କରୁଛନ୍ତି, ଏସବୁ ଜିନିଷ ବି ଆମେ ଦେଖିବୁ।
ଗୋଟେ ଝିଅ ଆର ମାଷ୍ଟର ମାଇଣ୍ଡ ଅଛି ସାର୍, କି ସ୍ପେଶାଲ ଟିମ୍ ଆର ଇନକ୍ୱାରି କରିବ କି?
ନା, ଦେଖନ୍ତୁ, ମାନେ ଆଗରୁ ବି ଯେମିତି ହଳଦୀ ପଡ଼ିଆରୁ ଆମର ଲେଡିଜ୍ ଆରେଷ୍ଟ ହେଇଛନ୍ତି ବ୍ରାଉନ୍ ସୁଗାର ବିକ୍ରି କରିବାରେ, ତ ଏଇଟା ନୂଆ ନୁହଁ। କିନ୍ତୁ କିଏ କରୁଛି ଆଉ କେଉଁଠୁ ସେ ପ୍ରୋକ୍ୟୁର କରୁଛି, ସେଇଟା ଆମେ ଦେଖିବୁ ଆଉ ତା ଏଗେନଷ୍ଟ ଆକ୍ସନ୍ ନିଆଯିବ।
ଭିଜୁଆଲକୁ
ନିଶ୍ଚିତ ଭାବେ ଆମେ ଦେଖିବୁ ସେଇଟା ଭିଜୁଆଲର ଆଉ ତାର ଆମର ଯେଉଁ ରେଡ୍ ହେବ ସେଥିରେ କ'ଣ ମାନେ ସାମଞ୍ଜସ୍ୟ ଅଛି, ତାକୁ ଆଧାର କରିକି ଆମର ଇନଭେଷ୍ଟିଗେସନଟା କରିବୁ।
ପୂର୍ବରୁ ମଧ୍ୟ ହଳଦୀ ପଡ଼ିଆ ବସ୍ତିରେ ବ୍ରାଉନ ସୁଗର କାରବାର ନେଇ କନକ ନ୍ୟୁଜ୍ ଖୁଲାସା କରିଥିଲା। ରାଜଧାନୀରେ କେମିତି ଦିନ ଦୁଇ ପ୍ରହରରେ ସିମ୍ କାର୍ଡ କୋଡ ନାଁରେ ବ୍ରାଉନ ସୁଗର ବେପାର ଚାଲିଥିଲା, ତାର ପର୍ଦ୍ଦାଫାଶ ଆମେ କରିଥିଲୁ ଏବଂ ଆଜି ପୁଣି ଥରେ ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋରେ ସତ ପରଖିଛନ୍ତି ଏବଂ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ। ସୌଭାଗ୍ୟ, ଏ ପୁରା ଖବର ନେଇ ଆପଣଙ୍କ ପାଖକୁ ଯେତେବେଳେ ପ୍ରାଥମିକ ସୂଚନା ଆସିଲା, କିଭଳି ଢଙ୍ଗରେ ଆପଣ ଚେର ପର୍ଯ୍ୟନ୍ତ ପହଞ୍ଚିଲେ ଏବଂ କଣ ଚାଲିଛି, କେମିତି କାରବାର ଚାଲୁଛି, କେଉଁମାନେ ସମ୍ପୃକ୍ତ ଅଛନ୍ତି?
ଅଭିନୟ, ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ଅଭିଯୋଗ ଆସିଲା ଯେ ଲିଙ୍ଗରାଜ ମନ୍ଦିର ପାଖରେ ବା ଲିଙ୍ଗରାଜ ମନ୍ଦିର ପାଖରେ ଥିବା ଅଟୋ ଷ୍ଟାଣ୍ଡ ନିକଟରେ ଗୋଟେ ବ୍ରାଉନ ସୁଗାରର କାରବାର ଚାଲିଛି ଏବଂ ଏହାର ଯିଏ ବାଦଶାହ ଅଛନ୍ତି ସେ ବର୍ତ୍ତମାନ ସୁଦ୍ଧା ସମସ୍ତ ଜିନିଷ ମାର୍କେଟକୁ ଛାଡୁଛନ୍ତି। ଯେମିତିକି ଜଣେ ଯୁବତୀ ଜହର ବିକୁଛନ୍ତି, ତାଙ୍କୁ ଆସୋସିଏଟ୍ ଅଛନ୍ତି 3 ଜଣ ଯୁବକ ଏବଂ ବେଧଡ଼କ ଭାବରେ ବେଆଇନ ଭାବରେ କିଭଳି ଖୋଲା ବଜାରରେ ରାସ୍ତା କଡ଼ରେ ବିକ୍ରି କରାଯାଉଛି ଏବଂ ଶ୍ରୀ ଲିଙ୍ଗରାଜଙ୍କ ଥାନା ମାତ୍ର 20 ମିଟର ଦୂର ରହିଛି ଏବଂ ସେଇ ଜାଗାରେ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ସେଠି କୋଡ ୱାର୍ଡରେ ବିକ୍ରି କରାଯାଉଛି ବ୍ରାଉନ ସୁଗାରକୁ, ଡ୍ରଗ୍ସକୁ। ଯେମିତିକି କୁହାଯାଉଛି ୟାକୁ ପାଉଡର ବା ସିମ୍ କାର୍ଡ ବୋଲି କୁହାଯାଉଛି। 150 ଟଙ୍କାରୁ ଆରମ୍ଭ କରିକି 5000 ଟଙ୍କାର ପ୍ୟାକେଟ ସେଠି କାରବାର କରାଯାଉଛି। ପ୍ରତିଦିନ ପାଖାପାଖି 20ରୁ 30 ହଜାର ଟଙ୍କାର ଜିନିଷ ସେଠି କାରବାର କରାଯାଉଛି, ଏଇ ବ୍ରାଉନ ସୁଗାର କାରବାର କରାଯାଉଛି। ହେଲେ ନା ସେମାନେ ପୋଲିସକୁ ଡରୁଛନ୍ତି, ନା ସ୍ଥାନୀୟ ଲୋକଙ୍କୁ ଡରୁଛନ୍ତି, ନା କମିଶନରେଟ ପୋଲିସକୁ ଡରୁଛନ୍ତି, କାହାକୁ ବି ତାଙ୍କର ଡର ନାହିଁ। ସେ ବେଧଡ଼କ ଭାବରେ ସେ ବେପାର କରୁଛନ୍ତି। ସେତେବେଳେ ଏହା ପଦାକୁ ଆସିଲା ଯେତେବେଳେ ଜଣେ ନିଶାଖୋର ଯୁବକ ସେଇ ଜାଗାରେ ବିନା ପଇସାରେ ଡ୍ରଗ୍ସ ଖାଇବା ପାଇଁକି ସେଠାରେ ପାଟିତୁଣ୍ଡ କରୁଥିଲେ। ମନ୍ଦିର ଭିତରେ ଥିବା ନନା ଜଣେ ଖବର ଦେଇଥିଲେ କନକ ନ୍ୟୁଜକୁ ଏବଂ ସେ ଘଟଣାଟି ସତ ନା ନାହିଁ ସେ ନେଇକି ତାଙ୍କ ସହିତ ମୁଁ କଥା ହେଇଥିଲି ପର୍ସନାଲି ଏବଂ ସେ ମୋତେ କିଛି ଭିଡ଼ିଓ ପଠାଇଥିଲେ ଏବଂ ଭିଡ଼ିଓ ଦେଖି ସାରିଲା ପରେ ଏହାର ତଦନ୍ତ କରିବା ପାଇଁକି ଘଟଣାସ୍ଥଳରେ ମଧ୍ୟ ଆମେ ପୋଲିସକୁ ମଧ୍ୟ ପଚାରିଥିଲୁ, କିନ୍ତୁ ପୋଲିସ କହିବା କଥା ହେଉଛି ଏଭଳି କିଛି ଘଟଣା ଘଟିନି ବୋଲି କୁହାଯାଉଥିଲା। ଯେତେବେଳେ ଆଜି କ୍ୟାମେରା ଟିମ୍ ସହିତ ଆମେ ଘଟଣାସ୍ଥଳରେ ପହଞ୍ଚିଲୁ, ଦେଖିବାକୁ ସମାନ ଚିତ୍ର ଦେଖିବା ପାଇଁ ପାଇଲୁ। ଲୋକାଲ ଥାନାକୁ ମଧ୍ୟ ଇଣ୍ଟିମେଟ୍ କରାଗଲା, ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇ ଘଟଣାର ତଦନ୍ତ କରାଯିବ ବୋଲି ଡିସିପି କହୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ଡ୍ରଗ୍ସ କାରବାର ହେଉଛି, ଯୋଉ ଯୁବକ ଜଣକ ଜହର ବିକୁଛନ୍ତି, ଯୋଉ ବ୍ୟକ୍ତିମାନଙ୍କ ହାତରେ ସିମ୍ କାର୍ଡ ରହୁଛି, କୋଡ ୱାର୍ଡରେ ବିକ୍ରି କରାଯାଉଛି, ଯଦି ସେ ଜାଗାରେ ଗଣମାଧ୍ୟମ ପହଞ୍ଚି ପାରୁଛି, ପୁଲିସ ପହଞ୍ଚିବାର ଅସୁବିଧା କୋଉଠି ରହୁଛି?
ନିଶ୍ଚିତ ଭାବରେ ସୌଭାଗ୍ୟ, ଏକ ବଡ଼ ଚାଞ୍ଚଲ୍ୟକର ଖୁଲାସା ଆପଣ ଆଜି କରିଛନ୍ତି। ପୂର୍ବରୁ ମଧ୍ୟ ସମାନ ଅଭିଯୋଗ ଆସିଥିଲା। ଏହି ଡ୍ରଗ୍ସ ଆସୁଛି ପ୍ରକୃତରେ କେଉଁ ସ୍ଥାନରୁ ଏବଂ ଏହାର ଟାର୍ଗେଟ ପଏଣ୍ଟ ବା ଗ୍ରାହକ ମୁଖ୍ୟତଃ କେଉଁମାନେ?
ଦେଖନ୍ତୁ, ଯୋଉମାନଙ୍କୁ ଏଇ ଯୋଉ ଡ୍ରଗ୍ସ ରହିଛି, ଥରେରୁ ଦୁଇଥର ଦେବା ପରେ ସେମାନେ ଅଭ୍ୟସ୍ତ ହୋଇଯାଆନ୍ତି, ସେମାନେ ନିଶାଖୋର ହୋଇଯାଆନ୍ତି ଏବଂ ଠିକ ପର୍ଟିକୁଲାର ଟାଇମରେ ସେମାନଙ୍କୁ ଡ୍ରଗ୍ସ ଦରକାର ହୁଏ ଏବଂ ସେଥିପାଇଁ କି ସେମାନେ ଯୋଉ ଜାଗାରେ ବିକ୍ରି କରାଯାଉଛି ସେ ଜାଗାରେ ଯେମିତି ହେଲେ ଯାଇକି ପହଞ୍ଚି ଯାଆନ୍ତି ଏବଂ ଯୋଉମାନେ ତାଙ୍କର ଚିହ୍ନା ମୁହଁ ବା ଯୋଉମାନେ ତାଙ୍କର ଚିହ୍ନା ଗରାଖ ବା ଯୋଉମାନଙ୍କୁ ସେମାନେ ଟାର୍ଗେଟ ବନେଇଥାନ୍ତି, କେବଳ ସେଇମାନଙ୍କୁ ହିଁ ସିମ୍ କାର୍ଡ ଦିଅନ୍ତି। ଅନ୍ୟଥା ନୂଆ ଲୋକମାନଙ୍କୁ ସେମାନେ ସିମ୍ କାର୍ଡ ଦିଅନ୍ତି ନାହିଁ। ଯୋଉମାନେ ସେମାନଙ୍କୁ ଅଭ୍ୟସ୍ତ କରିଥାନ୍ତି, ପ୍ରଥମ ଦୁଇଥର ସେମାନଙ୍କ ସହିତ ଯିବାକୁ ପଡ଼ିବ ଏବଂ ତୃତୀୟ ଥର ପାଇଁ ଆପଣଙ୍କୁ ସିଧାସଳଖ ଯାଇକି ସିମ୍ କାର୍ଡ ଆଣିବା ପାଇଁ ପଡ଼ିବ। ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଜଣେ ଧଳା ସାର୍ଟ ପିନ୍ଧିଥିବା ବ୍ୟକ୍ତି ଜଣକ ଯୁକ୍ତିତର୍କ ରହୁଛି, ମହିଳାଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି କେବଳ ଟଙ୍କା ଯେହେତୁ ସେ କମ୍ ଦଉଛନ୍ତି, 150 ଟଙ୍କା ଜାଗାରେ ଯେତେବେଳେ ସେ 120 ଟଙ୍କା ପାଇଁ ଡିମାଣ୍ଡ କରୁଛନ୍ତି, ସେହି ସମୟରେ ତାଙ୍କୁ ସେ ଡ୍ରଗ୍ସ ଦେବାକୁ ମନା କରିଛନ୍ତି। ଏବଂ ଏଭଳି ଚାରିଟି ପାଞ୍ଚଟି ଚିତ୍ର ରହିଛି ଯୋଉଥିରେ ନିଶାଖୋର ବ୍ୟକ୍ତିମାନେ ଖୁଲମ ଖୁଲା ଡ୍ରଗ୍ସକୁ ନିଶା କରୁଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ଗଞ୍ଜେଇ ଭଳି ଯେଉଁ ରହିଛି ପଦାର୍ଥ ରହିଛି, ତା ସହିତ ସେମାନେ କିଭଳି ଭାବରେ ନିଜେ ଗଞ୍ଜେଇ ସହିତ ଡ୍ରଗ୍ସ ମିଶାଇକି ନେଉଛନ୍ତି, ଆଉ କିଛି ବ୍ୟକ୍ତିମାନେ ଡ୍ରଗ୍ସକୁ କିଣି ନେଉଛନ୍ତି। ତେବେ କିଭଳି ଭାବରେ ଗୋଟେ ମନ୍ଦିର ପାଖରେ ଏବଂ ଥାନାଠୁ ମାତ୍ର 20 ମିଟର ଦୂରରେ এই ବ୍ୟକ୍ତିମାନେ ବେଧଡ଼କ ଭାବରେ ଏଇ ବେପାର କରୁଛନ୍ତି, ନା ଏମାନଙ୍କ ଉପରେ କୌଣସି ନିୟମ ଜାରି କରାଯାଉଛି, ନା ଏମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ ୟା ପଛରେ ଗୋଟେ ବଡ଼ ର୍ୟାକେଟ କାମ କରୁଛି ବୋଲି କୁହାଯାଇପାରିବ। ଯେତେବେଳେ ଗୋଟେ ବଡ଼ ର୍ୟାକେଟ ପର୍ଦ୍ଦାଫାଶ କରାଯାଇଥିଲା, କୁହାଗଲା ଯେ ଡ୍ରଗ୍ସ ପେଡଲର ମାନେ ରହୁଛନ୍ତି। ଯୋଉ ହଳଦୀ ପଡ଼ିଆ କଥା ଯଦି ଦେଖିବା, ପ୍ରଥମେ ହଳଦୀ ପଡ଼ିଆରେ ଡ୍ରଗ୍ସ କାରବାର ହେଉଛି ନେଇକି ସେ ନେଇକି ମଧ୍ୟ ଆମେ ଗୋଟେ ଅନୁସନ୍ଧାନ କରିଥିଲୁ, ଗୋଟେ ଖବର ମଧ୍ୟ ପ୍ରସାରଣ କରିଥିଲୁ ଏବଂ ତାପରେ ସେ ଜାଗାରେ ଡ୍ରଗ୍ସ ବିକ୍ରି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଥିଲା କୁହାଯାଉଥିଲା। ହେଲେ କିଛି ସମୟରେ ଖବର ଆସୁଥିଲା ଯେ ସେଠାରେ ପୁଣି ଥରେ ଡ୍ରଗ୍ସ ମାଫିଆ ମାନେ ସେଠାରେ ପୁଣି ଥରେ ଆକ୍ଟିଭ ହେଇଯାଇଛନ୍ତି। ତେବେ ଯେତେବେଳେ ସେଇ ପୁରା ଗ୍ୟାଙ୍ଗକୁ ପୁଲିସ ଧରିଥିଲା, ସେତେବେଳେ ଗୋଟେ କଥା ସ୍ପଷ୍ଟ ହଉଥିଲା ଯେ ବାଲେଶ୍ୱର ଦେଇକି ଏଇ ଡ୍ରଗ୍ସ ଗୁଡ଼ିକ ଭୁବନେଶ୍ୱର ଭିତରକୁ ଆସୁଛି ଏବଂ ତାର ଯେ ଡ୍ରଗ୍ସ ପେଡଲର ଥିଲା ତାକୁ ମଧ୍ୟ ଗିରଫ କରାଯାଇଥିଲା। କିନ୍ତୁ ଯେ ଜଣେ ଡ୍ରଗ୍ସ ପେଡଲର ଏ ସବୁ ଜିନିଷ, ସମସ୍ତ ଡ୍ରଗ୍ସକୁ ସାରା ଓଡ଼ିଶାକୁ ସପ୍ଲାଏ କରୁଛି, ଏହା କହିଲେ ଭୁଲ ହବ। ଏଭଳି କିଛି ଅନେକ ଡ୍ରଗ୍ସ ପେଡଲର ମାନେ ରହିଛନ୍ତି ଯେଉଁମାନେ କି ଏବେ ବି ଆକ୍ଟିଭ ଅଛନ୍ତି ଏବଂ ସେମାନଙ୍କ ପଛରେ ନିଶ୍ଚିତ ଭାବରେ କିଛି ବଡ ବଡ
ଆପଣ କହିବା ପାଇଁ ଚାହୁଁଛନ୍ତି କି ଗୋଟିଏ ବ୍ୟକ୍ତି ନୁହେଁ ବରଂ ଏକାଧିକ ର୍ୟାକେଟ ଏଥିରେ ସମ୍ପୃକ୍ତ ଅଛନ୍ତି?
ନିଶ୍ଚିତ ଭାବରେ, ଯେହେତୁ ଜଣଙ୍କୁ ଯଦି ଗିରଫ କରିକି ଯଦି ପୁଲିସ ବସି ଚୁପ୍ ବସି ପଡ଼ିବ, ତେବେ ନିଶ୍ଚିତ ଭାବରେ ଏଇ ପୁରା ଜିନିଷର ମୂଳୋତ୍ପାଟନ ହେଇପାରିବ ନାହିଁ। ବା ଯେହେତୁ ଜଣେ ମାଫିଆ ରହିଛି, ତା ଅଣ୍ଡରରେ ବହୁତ କିଛି ଲୋକ କାମ କରୁଛନ୍ତି। କେବଳ ଗୋଟିଏ ଜିନିଷ, ଗୋଟିଏ ଚିତ୍ର ପଦାକୁ ଆସିଲା ଯେତେବେଳେ କି ଲିଙ୍ଗରାଜ ମନ୍ଦିର ପାଖରେ ଡ୍ରଗ୍ସ ବିକ୍ରି କରାଯାଉଛି। କିନ୍ତୁ ଯେ କୁହାଯାଇ ପାରିବ ନାହିଁ ଯେ ଭୁବନେଶ୍ୱରର ଚାରିପଟରେ ଏମିତି ଡ୍ରଗ୍ସ କାରବାର ହେଉଥିବ ଏବଂ ଏଇ ଯୋଉ ନିଶାଡି ମାନେ ରହିଥିବେ, ସେମାନେ ତାଙ୍କ ଟାର୍ଗେଟ ପଏଣ୍ଟକୁ ଯାଇକି ସିମ୍ କାର୍ଡ କିଣି ଆଣୁଥିବେ। ଯେତେବେଳେ ଗୋଟିଏ କଥା ଖୁଲାସା କରାଯାଇଥିଲା ହଳଦୀ ପଡ଼ିଆର କଥା, ତାପରେ ଦ୍ୱିତୀୟ ଥର ପାଇଁ କି ଲିଙ୍ଗରାଜ ମନ୍ଦିର କଥା ଆସିଲା। ତେବେ ୟାକୁ ବାଦ ଦେଲେ ଅନ୍ୟ ଥାନା ଅଞ୍ଚଳ ମଧ୍ୟ ଏଭଳି କାରବାର ହୋଇଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଇପାରେ। ଏବଂ ଯୋଉ ଡ୍ରଗ୍ସ ପେଡଲର ରହିଛନ୍ତି, ସେ ଜଣେ ନୁହେଁ, ଏକାଧିକ ରହିଥିବେ ଏବଂ ଏମାନଙ୍କ ପଛରେ ନିଶ୍ଚିତ ଭାବରେ କିଛି ବଡ଼ ବଡ଼ଙ୍କ ହାତ ଥାଇପାରେ, ଯୋଉଥିପାଇଁ କି ସେମାନେ ବେଧଡ଼କ ଭାବରେ, ବେଆଇନ ଭାବରେ ଏହି କାରବାର ଖୁଲମ ଖୁଲା ରାସ୍ତା କଡ଼ରେ କରୁଛନ୍ତି।
ସୌଭାଗ୍ୟ, ଦିନ ଦୁଇ ପ୍ରହରରେ ଥାନାଠାରୁ ଅଳ୍ପ ଦୂରତାରେ ଚାଲୁଛି, ତାଙ୍କ ଉପରେ ବଡ଼ ବଡ଼ିଆଙ୍କ ହାତ ରହିଥାଇପାରେ ଯେଉଁ ସନ୍ଦେହ ଆପଣ କରୁଛନ୍ତି, ଲିଙ୍ଗରାଜ ଥାନା ପୁଲିସର କାର୍ଯ୍ୟ ମଧ୍ୟ ସନ୍ଦେହ ଘେରକୁ ଆସୁନି କି?
ଦେଖନ୍ତୁ, ଗୋଟେ କଥା ହଉଛି ଯେ ଯୋଉ ଜାଗାରେ ଏସବୁ କାରବାର ଚାଲୁଛି, ଗୋଟେ ବର ଗଛ ତଳେ କିଭଳି ଦିନ ଦ୍ୱିପହର ସମୟରେ ଏଭଳି ଗୋଟେ କାରବାର ଚାଲୁଛି ଏବଂ ନିଶ୍ଚିତ ଭାବରେ ପୁଲିସର ଯୋଉ ଇନଫର୍ମେସନ ପୁଲିସ ପାଖକୁ ଆସିବା କଥା, ପୁଲିସ ପାଖରେ ଯୋଉ ଖବର ରହିବା କଥା, କୋଉ ଜାଗାରେ ନିଶା କାରବାର କରାଯାଉଛି, ବେଆଇନ ଭାବରେ ନିଶା ବିକ୍ରି କରାଯାଉଛି, ଡ୍ରଗ୍ସ ଭଳି ଗୋଟେ ଜିନିଷ ଯାହାକି ସିମ୍ କାର୍ଡ ହିସାବରେ ବିକ୍ରି କରାଯାଉଛି, ଯାହାର ଦାମ 150 ଟଙ୍କାରୁ ଷ୍ଟାର୍ଟ ହେଇକି 5000 ଟଙ୍କା ପର୍ଯ୍ୟନ୍ତ ରହିଛି, ତେବେ ଏମାନେ ତାର ଟେର କେମିତି ପାଇପାରୁନାହାନ୍ତି? ଯୋଉ ଜାଗାରେ ବାରମ୍ବାର ଗୋଟେ ଅଭିଯୋଗ ଆସୁଛି, ଆମେ ବାରମ୍ବାର ଏନେଇ ଥାନା ଅଧିକାରୀଙ୍କୁ ଜଣାଉଛୁ, ଥାନାରେ ଖବର ଦଉଛୁ, ଯେହେତୁ କିଛି ବ୍ୟକ୍ତି ଏହାକୁ ସାମ୍ନା କରିବା ପାଇଁ ଚାହୁଁନାହାନ୍ତି, ସେମାନେ ବ୍ୟାକ୍ ପଛପଟେ ରହିକି କିଛି ରିପୋର୍ଟ ଥାନାକୁ ମଧ୍ୟ ଲିଖିତ ଆକାରରେ ଦେଇଛନ୍ତି। ତେବେ ନିଶ୍ଚିତ ଭାବରେ ଯେହେତୁ ଆମେ ଘଟଣାସ୍ଥଳରେ ପହଞ୍ଚିଲୁ, ପୁରା ଘଟଣା ଉପରେ ନଜର ରଖିଲୁ ଏବଂ ଜାଣିବା ପାଇଁ ପାଇଲୁ ଯେ ପ୍ରକୃତରେ ଘଟଣାଟି ଏଭଳି ଘଟିଥାଇପାରେ ବୋଲି। ଯଦି ଏତିକି ପୁଲିସ ପାଖରେ ଖବର ଇନଫର୍ମେସନ ଥାନ୍ତା, ପୁଲିସ ଘଟଣାସ୍ଥଳରେ ପହଞ୍ଚି ପାରନ୍ତା ଯେ ଏଇ ଯୋଉ ବ୍ୟକ୍ତିମାନେ ବିକ୍ରି କରୁଛନ୍ତି, ଏଇ ଯୋଉ ଯୁବତୀମାନେ ବିକ୍ରି କରୁଛନ୍ତି, ସେମାନଙ୍କୁ ଗିରଫ କରିପାରନ୍ତା ବା ସେମାନଙ୍କ ପାଖରୁ କିଛି ଜିନିଷ ଜବତ କରିପାରନ୍ତା। ଯଦି ତଦନ୍ତ କରାଯାନ୍ତା, ନିଶ୍ଚିତ ଭାବରେ ସବୁ ଜିନିଷ ସ୍ପଷ୍ଟ ହେଇପାରନ୍ତା।
ନିଶ୍ଚିତ ଭାବରେ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏକ ବଡ଼ ଖୁଲାସା ପାଇଁ। ରାଜଧାନୀରେ କ୍ରାଇମ୍ ପ୍ଲଟ୍ର ଆଉ ଏକ ବଡ଼ ଖୁଲାସା କରିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା, ଯାହାର ପୁରା ଚିତ୍ର ଆପଣଙ୍କ ସାମ୍ନାରେ ନିଜେ ସୌଭାଗ୍ୟ ରଖୁଥିଲେ ଗ୍ରାଉଣ୍ଡ ଜିରୋର ସତ।